ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ସକାଳ ଷ୍ଟାର୍ଟ ହେଇଛି ଗୋଟେ ବହୁତ ଅବାଗିଆ ଲାଗୁଛି ମୋତେ ସକାଳୁ, କାହିଁକିନା 2-3 ଦିନ ହେଲା ଥଣ୍ଡା ହେଇଯାଇଛି, ବହୁତ ଜୋରସେ ଥଣ୍ଡା ହେଇଯାଇଛି ନା। ମୁଁ କେମିତି କଣ୍ଟ୍ରୋଲ କରୁଛି ମୋ ଛିଙ୍କକୁ ମୁଁ ଯାଇ ଜାଣିଛି। ବହୁତ ଜୋରଦାର ସେ ଥଣ୍ଡା, ବିଲକୁଲ ଭଲ ଲାଗୁନି, ଅନିଜି ଫିଲ୍ ହେଉଛି, ଜ୍ୱର ଜ୍ୱର ଟାଇପ୍ର ମଧ୍ୟ ଲାଗୁଛି। ଦେଖାଯାଉ ମୁଁ ଆଜି କେମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୋ ଦିଦିର ଅଫିସରେ ପିକନିକ୍ ଅଛି, ତ ସେ ସକାଳୁ ସକାଳୁ ବାହାର ପଡ଼ିଲାଣି ପିକନିକ୍ ପାଇଁକି, ତାର ସବୁ ପ୍ୟାକିଂ କରିକି। ଦି, ବାଏ ବାଏ, ଏନ୍ଜୟ। କେମିତି କ'ଣ ପିକନିକ୍ କଲୁ ଜଣେଇବ, ବାଏ। ଭାଇ ବି ଚାଲିଲା, ତାର ଆଜି ଗୋଟେ ବର୍ଥଡେ ପାର୍ଟି ଅଛି, ରହିବନି ସିଏ ବି ଆଜି ଘରେ। ଏଠି ଝଡ଼ା ବେସର ପାଇଁକି ମାଛକୁ ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେଲି। ଝଡ଼ା ବେସର ପାଇଁକି ଏଠି ଗୋଟା ମସଲା ରହିଲା ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ତା ସହିତ କିଛି ପିଆଜକୁ ପତଳା କରି କାଟିବେ, ଆଉ ରସୁଣ, ଅଦା ସବୁ କିଛି ପତଳା କରି କଟା ହେବ, ଛୋଟ ଛୋଟ କରିକି। ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ମୁଁ ସୋରିଷ ମସଲା ସହିତ ବାଟି ଦେଇଛି। ମସଲା ପାଇଁକି ମୁଁ ଏଠି ସୋରିଷ ଆଉ ଜିରାକୁ ବାଟି ଦେଇଛି। କଳା ସୋରିଷ ବଦଳରେ ଧଳା ସୋରିଷ ୟୁଜ୍ କରିବେ, ୟାର ଗୋଟେ ଅଲଗା ସ୍ୱାଦ ଆସିବ ଖାଦ୍ୟର। ଆଉ ତା ସହିତ ଆମର ଦରକାର ଥିବା ଟମାଟୋ ଦୁଇଟାକୁ ମୁଁ ଚପ୍ କରିକି ରଖିଦେଇଛି। ବୋନଲେସ୍ ମାଛ ଆଣିଥିଲା, ତାକୁ ପ୍ରଥମେ ଭାଜିକି ରଖିଦିଆଯାଉଛି। ଏଥିରେ କଟା ହେଇଥିବା ପିଆଜ, ରସୁଣ, ଅଦା ଆଉ ଗୋଟା ମସଲା ଯାହା ବି ରଖିଥିଲେ ତାକୁ ସବୁ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିଦେଲେଣି। ପରିବାରେ କେବଳ କଦଳୀ ଆଉ ଦେଶୀ ଆଳୁ ହିଁ ପକେଇବା, ଆଉ ୟାକୁ ବେଶୀ ବଡ଼ କରିକି କାଟିବାନି, ଛୋଟ ଛୋଟ କରି କାଟିଲେ ୟାର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଏବେ ଏଥିରେ ଟମାଟୋ ପଡ଼ିଲା। ଏବେ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଆଉ ଆମେ ଯାହା ବି ମସଲା ଥିଲା, ମୁଁ ଟମାଟୋ ପଡ଼ିବା ସହିତ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ଏବେ ଏଥିରେ ଯେଉଁ ଆମେ ସୋରିଷ ବଟା ରଖିଥିଲେ ତା ସହିତ ଟିକେ କିଚେନ୍ କିଙ୍ଗ ପାଉଡ଼ର ବି ପକେଇଦେଲି, ଆଉ ୟାକୁ ଭଲ ଭାବରେ ଘାଣ୍ଟିବା। ପାଣି ଦେଇଦେଲେ ଏଠି। ଏଥରକ ଏଥିରେ ସବୁ ମାଛରୁ କଣ୍ଟା କାଢ଼ିକି ପକେଇଦେବା। ଭଲ ଭାବରେ କଣ୍ଟା କାଢ଼ିବେ, ଯେମିତି ଗୋଟେ ହେଲେ କଣ୍ଟା ରହିବନି, କାରଣ କଣ୍ଟା ଯଦି ଥିବ ତାହେଲେ ପଛରେ ଖାଇବାକୁ ଅସୁବିଧା ହେଇପାରେ। ଆଉ ସେପଟେ ଆମର ସାଧା ମାଛ ତରକାରୀ ପାଇଁ ବି ପ୍ରସ୍ତୁତି ଚାଲିଛି। ଏଠି ପୁରା କମ୍ପ୍ଲିଟଲି ପ୍ରସ୍ତୁତ ହେଇଯାଇଛି ଆମର ଝଡ଼ା ବେସର। ୟାର ଝଡ଼ା ବେସର ନାଁ ହେଇଛି କାହିଁକି, କ'ଣ ପାଇଁ ନା ଏଥିରେ ଯେଉଁ କଣ୍ଟା ଥାଏ ତାକୁ ସବୁ କାଢ଼ିକି ହିଁ ପକା ହବ ନା, ବୋନଲେସ୍ କରିଦିଆଯାଏ ପୁରା କମ୍ପ୍ଲିଟ୍ ମାଛକୁ, ତ ସେଥିପାଇଁ ୟା ନାଁ ହେଇଛି ଝଡ଼ା ବେସର। ଆଉ ଝଡ଼ା ବେସର ୟାକୁ ବିଲକୁଲ ପାଣି କରିବେନି, ଇଏ ଏମିତି ଠିକ୍ ହିଁ ରହିବ, ୟାର କନସିଷ୍ଟେନ୍ସିରେ ଜମା ପତଳା ହବ ନାହିଁ। ଆଉ ଏବେ ତ ସରିଗଲା, ୟା ପରେ ଟିକେ ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦିଆଗଲା। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମମି ଆଜି ପ୍ରସ୍ତୁତ କରୁଛନ୍ତି। ଆଉ ସେପଟେ ଆମର ମାଛ ତରକାରୀର ତିଆରି ଚାଲିଛି। ତ ଫ୍ରେଣ୍ଡସ୍, ଏଇ ଝଡ଼ା ବେସର ରେସିପି ମୋତେ ଜଣେ ଅଙ୍କଲ ଦେଇଥିଲେ, ଆମର ପୁରୀର ଜଣେ ଅଙ୍କଲ। ବହୁତ ବଢ଼ିଆ ସେ ରୋଷେଇ କରନ୍ତି। ତାଙ୍କୁ ସେ ଆକ୍ଚୁଆଲି କ୍ୟାଟରିଂ ବି କରୁଛନ୍ତି। ତାଙ୍କ ରୋଷେଇ ଏତେ ଟେଷ୍ଟ, ଯିଏ ଖାଇଛି ସେ ଜାଣିଛି। ତ ତାଙ୍କଠୁ ମୁଁ ଆଜି ଶିଖିକି ଏଇଟା କରୁଛି। ମୋତେ ଯାହା ବି ଆସିଲା, କିନ୍ତୁ ସେ ଆକ୍ଚୁଆଲ ତରିକା ବତେଇଦେଲେ ଝଡ଼ା ବେସରର କେମିତି କରାଯାଏ, କାରଣ ପୁରୀ ଲୋକ ବେଶୀ ପସନ୍ଦ କରନ୍ତି ଝଡ଼ା ବେସରକୁ, ତ ତାଙ୍କୁ ଏଇଟା ବେଶୀ ଜଣାଥିଲା ୟାର ପ୍ରୋସେସ୍ କେମିତି କ'ଣ କରନ୍ତି। ଆଜି ମୋତେ କମ୍ପ୍ଲିଟ୍ ଥଣ୍ଡା, ଏତେ ଥଣ୍ଡା, ମୁଁ କେମିତି ଆପଣମାନଙ୍କ ସହିତ କଥା କହୁଛି କଣ୍ଟ୍ରୋଲ କରିକି, କାରଣ ଛିଙ୍କ ଏକ୍ସଟ୍ରିମ୍ ଲେବୁଲରେ ହେଉଛି। ତ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆଜିର ଲଞ୍ଚ ଥାଳି, ନନଭେଜ୍ ଥାଳି ଆକ୍ଚୁଆଲି। ରାଇସ୍, ଡାଲମା, ଝଡ଼ା ବେସର, ମାଛ ତରକାରୀ। ଝଡ଼ା ବେସର ହେଲା ଆଜିର ସ୍ପେଶାଲ ଡିସ୍। ତ ସାଙ୍ଗମାନେ, ଆଜି ଲଞ୍ଚ ତ ହେବ, ହେଲେ ମୋ ଭାଇ ଆଉ ମୋ ଭଉଣୀଙ୍କ ବିନା, କାରଣ ଜଣେ ତ ତାର ପିକନିକ୍ ପାର୍ଟିରେ ଯାଇଛି, ଆଉ ଜଣେ ପଳେଇଛି କୁଆଡ଼େ ମମି? ସାଙ୍ଗର ବର୍ଥଡେ ପାର୍ଟିରେ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ବାଇ।